ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ମାଇ ଓଡ଼ିଆ କ୍ଲାସରେ ଏହି ଅଧ୍ୟାୟରେ ପାଠ୍ୟକ୍ରମକୁ। ପିଲାଏ, ଭୀମ ତ ସିଂହନାଦକୁ ହାତରେ ତାର ଧରି ଫୁଙ୍କିଛି ବା ବଜେଇଛି। କେମିତି ନା କବିଙ୍କ ଭାଷାରେ, ଆକ୍ରେସିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ତ ପିଲାଏ, ଆକ୍ରେସିଣ ଅର୍ଥ ହେଉଛି କ'ଣ ନା ଜୋରରେ ଭିଡ଼ି ଧରିବା। ମହିମଣ୍ଡଳର ଅର୍ଥ ହେଉଛି ସମଗ୍ର ପୃଥିବୀ ପୃଷ୍ଠ। ତମେମାନେ ତ ଜାଣିଛ ଯେ ମହି ମାନେ ହେଉଛି ପୃଥିବୀ, ଏଣୁ ମହିମଣ୍ଡଳର ମାନେ ହେଉଛି ସମଗ୍ର ପୃଥିବୀ ପୃଷ୍ଠ। ଅର୍ଥାତ୍ ଭୀମସେନ ସେ ସିଂହନାଦ ବାଦ୍ୟକୁ କ'ଣ କଲା ନା ଜୋରରେ ଭିଡ଼ି ଧରି ଗାଢ଼େ ମାନେ ଅତ୍ୟନ୍ତ ଗମ୍ଭୀର ଭାବରେ ବଜାଇଲା। ଯେତେବେଳେ ବଜେଇ ଦେଇଛି, ତ ଏଇ ପ୍ରଥମ ଥରର ବଜେଇବାରେ ସମଗ୍ର ମହିମଣ୍ଡଳ ବା ପୃଥିବୀ ପୃଷ୍ଠ କମ୍ପମାନ ହେବାକୁ ଲାଗିଲା ସେ ଶବ୍ଦରେ। ପିଲାଏ, ନଳିନୀର ଅର୍ଥ ହେଉଛି ପଦ୍ମ ଏବଂ ଦଲ ଦଳିତର ଅର୍ଥ ହେଉଛି କ'ଣ ନା ଥର ଥର ହେବା ବା ଥରି ଉଠିବା। ଯେହ୍ନେ ମାନେ ହେଉଛି କ'ଣ ନା ଯେପରି ବା ଯେମିତି। କବି ଏଠି ଗୋଟେ ଉପମା ଅଳଙ୍କାର ଦେଇ ଏକଥା କହୁଛନ୍ତି ଯେ ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ମେଦିନୀର ଅର୍ଥ ମଧ୍ୟ ପୃଥିବୀ। ଅର୍ଥାତ୍ ପଦ୍ମପତ୍ରରେ ପାଣି ଟିକିଏ ପଡ଼ିଗଲେ ସେ ପାଣି ଯେମିତି ସେଇ ପତ୍ର ଉପରେ ଥର ଥର ହୁଏ ବା ହଲ ହଲ ହୁଏ, ଅର୍ଥାତ୍ ଢଳ ଢଳ ହୁଏ, ଭୀମଙ୍କର ପ୍ରଥମ ସିଂହନାଦ ବାଦ୍ୟର ଶବ୍ଦରେ ଠିକ ସେମିତି ସମଗ୍ର ପୃଥିବୀ ଥର ଥର ହୋଇ ଉଠିଲା ବା ଥରି ଉଠିଲା। ଏବଂ ସେ ବାଦ୍ୟ ଶବ୍ଦରେ ଆଉ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା ନା ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପିଲାଏ, ସଞ୍ଚା ମାନେ ହେଉଛି ମାପ ବା ଚିହ୍ନିତ ଦାଗ, ଯାହାକୁ ସୀମାରେଖା ବୋଲି ମଧ୍ୟ ଆମେମାନେ ବୁଝିପାରିବା। ଏବଂ ମନ୍ଦର ହେଉଛି ଏକ ପର୍ବତ ବିଶେଷ। ଅର୍ଥାତ୍ ସିଂହନାଦ ବାଦ୍ୟର ସେ ପ୍ରଥମ ଶବ୍ଦ ଏତେ ଶକ୍ତିଶାଳୀ ଥିଲା ଯେ ମନ୍ଦର ପର୍ବତ ମଧ୍ୟ, ଯିଏକି ସଦାସର୍ବଦା ଅଚଳ, ଯୋଉଠି ସେଇଠି ରହିବା କଥା, ଅର୍ଥାତ୍ ପର୍ବତ ତା ସ୍ଥାନରୁ ଇଞ୍ଚେ ବା ତିଳେ ମାତ୍ର ହଲି ସୁଦ୍ଧା ପାରେ ନା, ସେ ମଧ୍ୟ ସେହି ଶବ୍ଦରେ ତାର ସ୍ଥାନ ଛାଡ଼ି ଘୁରିଗଲା। ତେଣୁ ସେହି ଶବ୍ଦର ପ୍ରକୋପରେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ନିଦ୍ରା ଭାଞ୍ଜି ବା ନିଦ୍ରା ଭଙ୍ଗ କରି, ଅର୍ଥାତ୍ ଯାହାକୁ ଆମେ କହୁଛେ ନିଦ୍ରା ତ୍ୟାଗ କରି, ଧାତିକାର ଅର୍ଥାତ୍ ଶୀଘ୍ର ବା ତତ୍କ୍ଷଣାତ୍ ଉଠି ବସିଲା। ପିଲାଏ, ଦୁର୍ଯ୍ୟୋଧନ ଥିଲେ ଅତ୍ୟନ୍ତ ସ୍ୱାଭିମାନୀ, ତେଣୁ ତାଙ୍କୁ ମହାମାନୀ ବୋଲି ମଧ୍ୟ କୁହାଯାଏ। ଏଣୁ କାହାର ଯୁଦ୍ଧଂଦେହୀ ଡାକରାକୁ ସେ ସହ୍ୟ କରନ୍ତେ ବା କେମିତି? ଭୀମ ତାଙ୍କୁ ତାତ୍ସଲ୍ୟ କରି କହିଛନ୍ତି ଯେ ରେ ଦୁର୍ଯ୍ୟୋଧନ, ତୁ ଆଜି ଏତେ ଦୁର୍ବଳ, କାପୁରୁଷ କିପରି ହୋଇଗଲୁ? ମରଣକୁ ଡରି ତୁ ଆଜି ଆତ୍ମଗୋପନ କରିଛୁ। ତେଣୁ ଆପଣାକୁ ଆତ୍ମଗୋପନ କରି ଗଭୀର ଜଳଗର୍ଭରେ ଅଚିନ୍ତା ନିଦ୍ରାରେ ଶୋଇ ରହିଥିବା ଦୁର୍ଯ୍ୟୋଧନ ଉଠିକରି ବସିଲା। କ'ଣ ପାଇଁ ନା ସିଂହନାଦର ସେ ଶବ୍ଦକୁ ଶୁଣି ସାରିବା ପରେ। ପୁଣି କବି କହୁଛନ୍ତି ଯେ ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ, ପାତାଳେ ଅନନ୍ତ ନାଗର କମ୍ପିଲା କ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କ ମେରୁ। ପିଲାଏ, ଭୀମ ତ ପ୍ରଥମ ରଡ଼ି ଦେଇ ସାରିଛି। ପ୍ରଥମ ରଡ଼ିର ପ୍ରତିକ୍ରିୟାରେ ବି କ'ଣ କ'ଣ ଘଟିଲା ସେ କଥା ମଧ୍ୟ ଜାଣିଲ ତୁମେମାନେ। ତ ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ। ଭୀମ ପୁଣି କ'ଣ କଲା ନା ଆରେକ ମାନେ ପୁଣି ଆଉ ଥରେ ରଡ଼ି ଦେଲା। ପିଲାଏ, ଦିଲାର ଅର୍ଥ ହେବ ଦେଲା। ଯେତେବେଳେ ଆଉ ଥରେ ବା ଦ୍ୱିତୀୟ ବାର ରଡ଼ି ଦେଇ ଦେଇଛି ଭୀମ, ରଡ଼ି ଦେବାରୁ କ'ଣ ହେଲା ତାହେଲେ ନା 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ଛଡ଼ର ଅର୍ଥ ହେଉଛି କ'ଣ ନା ଛଅ। ତେବେ 6 ଲକ୍ଷ ଯୋଜନ ମାନେ 6 ଲକ୍ଷ ଯୋଜନ। ପିଲାଏ, ଗୋଟେ ଯୋଜନ ହେବ ପାଖାପାଖି 8 ମାଇଲ ବା 13 କିଲୋମିଟର ଦୂର। ତେଣୁ ତୁମେମାନେ ଅନୁମାନ କରୁଥାଅ, 6 ଲକ୍ଷ ଯୋଜନ କହିଲେ 6 ଲକ୍ଷ ଗୁଣନ 13 କିଲୋମିଟର କେତେ ବାଟ ହେବ? 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶରେ କମ୍ପମାନ ହୋଇ ବୀର ଯମ ଅର୍ଥାତ୍ ଯମପୁର ପର୍ଯ୍ୟନ୍ତ ମଧ୍ୟ ଶୁଭିଲା। ପିଲାଏ, ତୁମେମାନେ ଭାବୁଥିବ ଯେ ସତରେ କ'ଣ ଯମପୁର ବା ମୃତ୍ୟୁର ଦେବତା ଯମର ଆବାସ ଅଛି ସେଇ ଆକାଶ ମାର୍ଗରେ? ତ ସେ କଥା ମଧ୍ୟ ଆମେ ସଠିକ କରି କହିପାରିବାନି ପିଲାଏ। ମାତ୍ର କେହି ଯଦି ମରିଯାଏ, ତେବେ ସାଧାରଣତଃ ଆମେ କହିଥାଉ କ'ଣ ଯେ ସେ ଉପରକୁ ଚାଲିଗଲା ବୋଲି। ଏବଂ ମୃତ୍ୟୁର ଦେବତା ଯେହେତୁ ଯମ ବୋଲି ଆମର ବିଶ୍ୱାସ, ତେଣୁ ସମ୍ଭବତଃ ଆମର ବିଶ୍ୱାସ ଯେ ଯମପୁର ଅଛି ଉପରେ ବୋଲି। ତ ଯମପୁର ପର୍ଯ୍ୟନ୍ତ ବି ଭୀମ ଦେଇଥିବା ଦ୍ୱିତୀୟ ରଡ଼ିର କମ୍ପମାନ ଶୁଭିଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ପିଲାଏ, କେତେକ ପୌରାଣିକ ମତକୁ ବି ବେଳେବେଳେ ଆଜିର ବିଜ୍ଞାନର ମତ ସହିତ ମେଳ କରାଇ ଦେଖିଲେ ଆମର ସେ ପୌରାଣିକ ମତ ଉପରେ ବିଶ୍ୱାସ ବି ଆସେ। ଅର୍ଥାତ୍ ବିଜ୍ଞାନ କହେ ଯେ 7ଟା ଟେକ୍ଟୋନିକ ପ୍ଲେଟ୍ ଉପରେ ଆମର ଏ ପୃଥିବୀ ଅବସ୍ଥାନ କରିଛି ବୋଲି। ଏଠି ପୁରାଣ ମଧ୍ୟ କହୁଛି ଯେ ପାତାଳେ ଅନନ୍ତ ନାଗ ବା ପାତାଳପୁରୀରେ ଅନନ୍ତ ନାଗ ତାର ଫେରୁ ଅର୍ଥାତ୍ ଫଣା ଟେକିକିରି ରହିଛି ବୋଲି। ତେଣୁ ପିଲାଏ, ଭୀମର ସେ ଦ୍ୱିତୀୟ ରଡ଼ି ଏତେ ଶକ୍ତିଶାଳୀ ଥିଲା ଯେ ତାହା ଆକାଶ ମାର୍ଗରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଭେଦ କରି ଯମପୁରୀକୁ ମଧ୍ୟ କମ୍ପମାନ କରିଦେଲା ଏବଂ ତତ୍ସଙ୍ଗେ ସଙ୍ଗେ ପାତାଳପୁରୀରେ ଫଣା ଟେକି ରହିଥିବା ଅନନ୍ତ ନାଗର ଫଣାକୁ ମଧ୍ୟ କମ୍ପମାନ କରିଦେଲା। ଖାଲି ସେତିକି ନୁହେଁ ପିଲାମାନେ, କବି ତାଙ୍କର ଚମତ୍କାର ବର୍ଣ୍ଣନା ମଧ୍ୟରେ ଏକଥା ମଧ୍ୟ କହୁଛନ୍ତି ଯେ ନବଦ୍ୱୀପ ସପତ ସାଗର କମ୍ପିଲାକ ଟଳମଳ ହୋଇଲାକ ମେରୁ। ନବଦ୍ୱୀପ ଅର୍ଥାତ୍ 9ଟା ଦ୍ୱୀପ। କ'ଣ ତାହେଲେ ସେ 9ଟା ଯାକ ଦ୍ୱୀପ ନା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗଭସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଏବଂ କୁମାରିକା ଦ୍ୱୀପ। ଏସବୁ ନାଁ ବି ତମର ବହିରେ ଦେଇଛି, ତାକୁ ତୁମେ ମାନେ ଟିକେ ଟିକେ ଦେଖିନେବ। କେବଳ ନବଦ୍ୱୀପ ନୁହେଁ, ତା ସହିତ ସପତ ଅର୍ଥାତ୍ ସପ୍ତ ସାଗର ମଧ୍ୟ। କ'ଣ କ'ଣ ତାହେଲେ ସେ ସପ୍ତ ସାଗର ନା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଏବଂ ଜଳ। ଏହିପରି ଭାବରେ ମୋଟ ସପ୍ତ ସାଗର। ଅର୍ଥାତ୍ ସେ ଶବ୍ଦର କମ୍ପନ ନବଦ୍ୱୀପ ସହିତ ସପ୍ତ ସାଗର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି କମ୍ପମାନ କରାଇ ପୃଥିବୀର ସମଗ୍ର ମେରୁକୁ ମଧ୍ୟ ଟଳମଳ କରାଇଦେଲା। ତୁମେମାନେ ତ ଭୂଗୋଳରେ ପଢିଥିବ ପିଲାମାନେ ଯେ ପୃଥିବୀର ଦୁଇଟି ମେରୁ ଅଛି, ଗୋଟାଏ ଉତ୍ତର ମେରୁ ଏବଂ ଅନ୍ୟଟି ହେଉଛି ଦକ୍ଷିଣ ମେରୁ। ତେଣୁ ନବଦ୍ୱୀପ ସହିତ ସପ୍ତସାଗର ଏବଂ ପୃଥିବୀର ମେରୁମଣ୍ଡଳ ପର୍ଯ୍ୟନ୍ତ ତାହା ଟଳମଳ ହେଲା। କେବଳ ସେତିକିରେ ବି ସରିଯାଇନି ପିଲାମାନେ, କବି ପୁନଃ କହୁଛନ୍ତି ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟର ଅର୍ଥ ସୂର୍ଯ୍ୟ ବୋଲି ତ ତୁମେମାନେ ଜାଣିଛ ପିଲାମାନେ। ଭୂମଣ୍ଡଳ ମାନେ କ'ଣ ନା ଭୂ ଅର୍ଥ ପୃଥିବୀ, ତେଣୁ ସମଗ୍ର ପୃଥିବୀ ଅଞ୍ଚଳ। ଧ୍ରୁବମଣ୍ଡଳ ଅର୍ଥ କ'ଣ ନା ଆକାଶରେ ଧ୍ରୁବ ତାରା ବାହାରେ, ଏକଥା ବି ତୁମେମାନେ ଜାଣିଛ। ତ ସେଇ ଧ୍ରୁବ ତାରାର ଚତୁଃପାର୍ଶ୍ୱ ଅଞ୍ଚଳକୁ ଧ୍ରୁବମଣ୍ଡଳ କୁହାଯାଏ। ଅମର ଅର୍ଥ ଯିଏ ମରେ ନା, ତେବେ ଅମର ମଣ୍ଡଳ ଅର୍ଥ ଯେଉଁଠି ମରଣ ନାହିଁ। କେଉଁଠି ତାହେଲେ ମରଣ ନାହିଁ ନା ଆମର ବିଶ୍ୱାସ ଯେ ସ୍ୱର୍ଗପୁରୀରେ ମରଣ ନାହିଁ। ତେଣୁ ଅମର ମଣ୍ଡଳ ଅର୍ଥ ହେଉଛି କ'ଣ ନା ସ୍ୱର୍ଗପୁର। ତେଣୁ ସରଳ ଭାବରେ କହିଲେ ସୂର୍ଯ୍ୟମଣ୍ଡଳ, ପୃଥିବୀ ମଣ୍ଡଳ ଏବଂ ଧ୍ରୁବ ମଣ୍ଡଳ ସମେତ ସ୍ୱର୍ଗପୁର ମଧ୍ୟ ସେ ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଲା ଏବଂ ତତ୍ସମେତ ସିନ୍ଧୁ ଅର୍ଥାତ୍ ସମୁଦ୍ରର ଜଳ ପ୍ରଖର ବେଗରେ ଆକାଶ ପର୍ଯ୍ୟନ୍ତ ମଧ୍ୟ ଉଛୁଳି ଉଠିଲା। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ପିଲାଏ, ଏଠି ଗୋଟିଏ ଶବ୍ଦ କବି ବ୍ୟବହାର କରିଛନ୍ତି ଯେ କ'ଣ ନା ଧୃତରାଷ୍ଟ୍ରୀ ବୋଲି। ଅବଶ୍ୟ ଏ ଶବ୍ଦଟି ଏଠି ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନଙ୍କ ଅର୍ଥରେ ହିଁ ବ୍ୟବହାର କରିଛନ୍ତି। ମାତ୍ର ପିଲାମାନେ, ତୁମେ କିନ୍ତୁ ମନେ ରଖ ଯେ ଧୃତରାଷ୍ଟ୍ରଙ୍କ ପୁତ୍ରକୁ ଏକ ପଦରେ ପ୍ରକାଶ କଲେ ହେବ କ'ଣ ନା ଧାର୍ତ ରାଷ୍ଟ୍ର। କବି ଯାହା ଲେଖିଛନ୍ତି ସେଇଟା କେବଳ ତୁମେ ବୁଝିଯାଅ, ମାତ୍ର ତୁମେ ଲେଖିଲା ବେଳେ ତାକୁ ଠିକ କରି ଲେଖିବ କ'ଣ ନା ଧାର୍ତ ରାଷ୍ଟ୍ର। ଓକେ ପିଲାମାନେ। ଆଚ୍ଛା ପିଲାଏ, ବକ୍ଷସ୍ଥଳର ଅର୍ଥ କ'ଣ ନା ଛାତି ସ୍ଥଳରେ। ବାହାସ୍ଫୋଟନ ମାନେ ହେଉଛି ବଡ଼ିମା ଦେଖାଇବା ବା ଫୁଟାଣି ମାରିବା ବୋଲି ଆମେ ଯାହାକୁ କହୁଛେ। ମହାଗହନ ହେଉଛି କ'ଣ ନା ଅତ୍ୟନ୍ତ ଗଭୀର ଭାବରେ ବା ପ୍ରଖର ଭାବରେ। ଭୁଜ ତ ତୁମେମାନେ ଜାଣିଛ, ଏଠି ଭୁଜେର ଅର୍ଥ ହେଉଛି କ'ଣ ନା ହାତରେ। ତେବେ ପିଲାଏ, ଯେତେବେଳେ ଏଭଳି ଗଗନ ପ୍ରକମ୍ପିତ ଶବ୍ଦ ପଡ଼ିଛି କାହା କାନରେ ନା କବିଙ୍କ ଭାଷାରେ ଧୃତରାଷ୍ଟ୍ରୀ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କର କାନରେ, ସେ ବା ଆଉ ସମ୍ଭାଳନ୍ତା କେମିତି? ରେ ରେ କାର କରି ଅର୍ଥାତ୍ ଉହୁକି ଉଠି ମାଡ଼ି ଆସିବାକୁ ଆଗଭର ହେଇଛି। ସେ ପୁଣି କେମିତି ନା ବଡ଼ିମା ଦେଖେଇକିରି ବା ଫୁଟାଣି ଦେଖେଇକି ଛାତିକୁ ପିଟି ଆଗେଇ ଆସିବାକୁ ଆଗଭର ହେଇଛି। ତୁମେମାନେ ଦେଖିଥିବ ଯେ ଗଣ୍ଡଗୋଳ କରିବା ବେଳେ କେତେ ଜଣ କେମିତି କରନ୍ତି ନା ଛାତିକୁ ପିଟି ଆଗକୁ ମାଡ଼ି ଆସିଥାନ୍ତି। ଏଠି ଦୁର୍ଯ୍ୟୋଧନ ମଧ୍ୟ ସେ ସମୟରେ ଠିକ ସେମିତି ହିଁ କରିଛି। ଖାଲି ସେତିକି ନୁହେଁ ପିଲାମାନେ, ଅତି ଗମ୍ଭୀର ବା ପ୍ରଖର ବେଗରେ ନିଶ୍ୱାସ ନେଇ ବେନି ଡୋଳାକୁ ଅର୍ଥାତ୍ ଆଖିର ଦି ଡୋଳାକୁ କ'ଣ କରିଛି ନା ଘନ ଘନ ଚାରିପାଖକୁ ଘୁରେଇ ଚାଲିଛି। ପିଲାଏ, ଦୁର୍ଯ୍ୟୋଧନଙ୍କୁ ପନ୍ନଗ ନାରାୟଣ କୁହାଯାଏ ବୋଲି ସାରଳା ମହାଭାରତ ସମେତ ଅନ୍ୟାନ୍ୟ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପନ୍ନଗର ଅର୍ଥ ହେଉଛି କ'ଣ ନା ମୟୂର। ମୟୂର ହେଉଛି ନାରାୟଣଙ୍କର ପ୍ରିୟ, ତେଣୁ ମୟୂର ପକ୍ଷୀକୁ ମଥାରେ ଧାରଣ କରିଛନ୍ତି ସେ। ତେବେ ଦୁର୍ଯ୍ୟୋଧନଙ୍କ ପାଖରେ ମୟୂର ସୁଲଭ କିଛି ପ୍ରବୃତ୍ତି ଥିବା ହେତୁ ନାରାୟଣ ସର୍ବଦା ସେଇଠି ରହିଥାନ୍ତି ବୋଲି କୁହାଯାଏ।
ନାରାୟଣ ଥିବା ହେତୁ ମାତା କମଳା ଅର୍ଥାତ୍ ମା ଲକ୍ଷ୍ମୀ ମଧ୍ୟ ତାଙ୍କ ସ୍କନ୍ଧରେ ବା କାନ୍ଧରେ ସର୍ବଦା ଥାଆନ୍ତି ବୋଲି ପୁରାଣ ପୃଷ୍ଠାରେ ବର୍ଣ୍ଣିତ। ଲକ୍ଷ୍ମୀ ବା ମାତା କମଳା ଯାହାଙ୍କ କାନ୍ଧରେ ବିରାଜମାନ କରନ୍ତି, ସେ କ'ଣ ଜାଣୁ ଜାଣୁ ତାଙ୍କୁ ବିପଦକୁ ଠେଲି ଦେଇ ପାରନ୍ତେ କି? ତେଣୁ ମାତା କମଳା ଯେତେବେଳେ ଏକଥା ଜାଣିଛନ୍ତି ଯେ ଇଏ ବିପଦକୁ ବରଣ କରିବାକୁ ବାହାରି ପଡୁଛି ବୋଲି, ସେତେବେଳେ ସେ କ'ଣ କଲେ ନା ଦୁଇ ହାତରେ ତାଙ୍କର ଆକ୍ରୋଶୀ ଅର୍ଥାତ୍ ଜୋରରେ ଆକର୍ଷଣ କରି ଧରି ପକେଇଲେ। କାହାକୁ ନା ଦୁର୍ଯ୍ୟୋଧନକୁ। ଏବଂ ତାକୁ କହିଲେ ଯେ ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଅର୍ଥାତ୍ ରେ ଦୁର୍ଯ୍ୟୋଧନ, ତୁ ପରା ଅପାର ପ୍ରତିଜ୍ଞା ବା କଠୋର ଶପଥ କରିଥିଲୁ ମୋ ଆଗରେ ଯେ ଭୀମର 7 ଥର ପର୍ଯ୍ୟନ୍ତ ରଡ଼ିକୁ ସହିବୁ ବୋଲି। କାରଣ ଦୁର୍ଯ୍ୟୋଧନର ବିପଦ ସମ୍ପର୍କରେ ଜାଣିବା ପରେ ମାତା ଲକ୍ଷ୍ମୀ ତାକୁ ବୁଝେଇଥିଲେ ଯେ ଭୀମର 7 ରଡ଼ି ପର୍ଯ୍ୟନ୍ତ ଯଦି ସେ ସହ୍ୟ କରିଯିବ, ତେବେ ଆଉ କେହି ବି ତାକୁ ମାରିପାରିବେ ନାହିଁ, ସେ ଅମର ହୋଇଯିବ। ଦୁର୍ଯ୍ୟୋଧନ ମାତା ଲକ୍ଷ୍ମୀଙ୍କ ପାଖରେ ସ୍ୱୀକାର କରି ପ୍ରତିଜ୍ଞା ମଧ୍ୟ କରିଥିଲା। ମାତ୍ର ସେ ତାର ପ୍ରତିଜ୍ଞାକୁ ରଖିବ କ'ଣ ଯେ ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି, ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ପିଲାଏ, ମା ଲକ୍ଷ୍ମୀ ତାଙ୍କର ହାତକୁ ଏକ ଶକ୍ତିଶାଳୀ ଦଣ୍ଡ ସ୍ୱରୂପ ବାଡ଼ କରି ବା ଗୋଟାଏ ଆବଦ୍ଧ କରି ମାନଗୋବିନ୍ଦକୁ ବିପଦକୁ ଆଢୁଆଳ କରି ଯୋଉ ରଖିଥିଲେ, ତାଙ୍କର ସେ ହାତକୁ ସେ ଠେଲି ଦେଇଛି। କିଏ ନା ଦୁର୍ଯ୍ୟୋଧନ। ଏବଂ ଅଧର ପୁଷ୍ଟ କରି ଅର୍ଥାତ୍ ଓଠକୁ ଥୋଡ଼କୁ ଫୁଲେଇକିରି ରାଗରେ ବା କ୍ରୋଧରେ ମା କମଳାଙ୍କୁ ଯା ତୁ ମୋ ବାଟ ଛାଡ଼ି ପଳା ଯା ବୋଲି କହିଲା। ମହାଲକ୍ଷ୍ମୀ ମାନେ ପିଲାଏ ମହାଲକ୍ଷ୍ମୀ। ତେଣୁ ତାର ଏଭଳି ବ୍ୟବହାର ଦେଖି ମହାଲକ୍ଷ୍ମୀ ବା ସହନ୍ତେ କେମିତି? ମହାଲକ୍ଷ୍ମୀ କହିଲେ ଠିକ ଅଛି, ମୁଁ ପଳେଇ ଯାଉଛି। ପିଲାଏ, ଅଛିନିକୁ ଏଠି ଅଛି ବୋଲି ହିଁ ଆମକୁ ବୁଝିବାକୁ ପଡ଼ିବ। କବି ଏଠି ତତ୍କାଳରେ ତାଙ୍କ ଭାବନାରେ ସ୍ତ୍ରୀଲିଙ୍ଗ ଅର୍ଥରେ ଅଛି ନି ବୋଲି କହିଛନ୍ତି। ତେଣୁ ମହାଲକ୍ଷ୍ମୀ କହିଲେ ଯେ ଠିକ ଅଛି, ମୁଁ ପଳେଇ ଯାଉଛି। ଭର୍ତ୍ସନା ଅର୍ଥ ହେଉଛି ନିନ୍ଦା ବା ଅସମ୍ମାନ। ଲକ୍ଷ୍ମୀ ପୁନଃ କହିଲେ ଯେ ତୋର ନିନ୍ଦା କେତେବେଳେ ମୁଁ ଶୁଣିବି ବା ତୁ ମୋତେ କେତେବେଳେ ଅସମ୍ମାନ କରିବୁ, କେବଳ ସେହି ବାଟକୁ ଚାହିଁ ବା ସେ ସମୟକୁ ହିଁ ମୁଁ ଅପେକ୍ଷା କରିଥିଲି। ପିଲା, ଏତକ କହିଦେଲେ ସିନା ମା ଲକ୍ଷ୍ମୀ, କିନ୍ତୁ ସାଙ୍ଗେ ସାଙ୍ଗେ ସେଠୁ ପଳେଇ ଯାଇନାହାନ୍ତି ସେ। ମା କ'ଣ ଏତେ ସହଜରେ ପୁଅକୁ ତାର ଛାଡ଼ି ପଳେଇ ଯାଏ କି? ତେଣୁ କାଳେ ମନ ତାର ପୁନଃ ପରିବର୍ତ୍ତନ ହେଇଯିବ, ସେଇଥିପାଇଁ ଲକ୍ଷ୍ମୀ ପୁନଃ ତାକୁ କହୁଛନ୍ତି କ'ଣ ଯେ ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର। ପିଲା, ଆବର ମାନେ ହେଉଛି କ'ଣ ନା ଆଉ ଥରେ, ପାମର ଅର୍ଥ ହେଉଛି ଅଧମ ବା ପାପୀ ଏବଂ ଅଜରାମ୍ବରର ଅର୍ଥ ହେଉଛି ଅମର। ତେଣୁ ଲକ୍ଷ୍ମୀ କହିଲେ ତାକୁ କ'ଣ ଯେ ଆରେ ଅଧମ ବା ଆରେ ପାପୀ, ଆଗକୁ ଆଉ ଥରେ ରଡ଼ିକୁ ଯଦି ସହିଯିବୁ ବା ସମ୍ଭାଳିଯିବୁ, ତେବେ ଏ ରଡ଼ିକୁ ସହିଗଲେ ତୁ ସବୁଦିନ ପାଇଁ ଅମର ହୋଇଯିବୁ। କିନ୍ତୁ ପିଲାଏ, ଯିଏ ପ୍ରକୋପୀ, ଯିଏ ପାପୀ, ସେ କ'ଣ ଗୁରୁଜନମାନଙ୍କୁ ସମ୍ମାନ ଦିଏ ନା ଖାତିର କରେ ଅଥବା ତା କଥାକୁ ମାନେ? ତେଣୁ ଦୁର୍ଯ୍ୟୋଧନ ବି ଶେଷ ସୁଦ୍ଧା ମା ଲକ୍ଷ୍ମୀଙ୍କର ଉପଦେଶକୁ ମାନି ନାହିଁ କି ଭ୍ରୂକ୍ଷେପ ମଧ୍ୟ କରିନାହିଁ। ଆଚ୍ଛା ପିଲାଏ, ଜଣେ ସପୋଜ ଜଣକୁ ଉପଦେଶ ଦେଉଥିବ, କିନ୍ତୁ ସେ ବ୍ୟକ୍ତି ଜଣକ ତା କଥାକୁ ଆଦୌ ଶୁଣିବ ନାହିଁ, ତେବେ ଉପଦେଶ ଦେଉଥିବା ବ୍ୟକ୍ତି ଜଣକ ଆଉ ଅଧିକ ବା କ'ଣ କରିପାରନ୍ତା କହିଲୁ? ତେଣୁ ଏଠି ଲକ୍ଷ୍ମୀ ମଧ୍ୟ ଠିକ ସେଇଆ ହିଁ କରିଛନ୍ତି। କ'ଣ ନା ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ, ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ପିଲାଏ, ଏତକ କହିବା ପରେ ବି ଯେତେବେଳେ ମାତା ଲକ୍ଷ୍ମୀ ଦେଖିଲେ ଯେ ଦୁର୍ଯ୍ୟୋଧନର କୌଣସି ପରିବର୍ତ୍ତନ ନାହିଁ, ତେଣୁ ସେ କ'ଣ କଲେ ନା ତତ୍କ୍ଷଣାତ୍ ତାର କାନ୍ଧ ଛାଡ଼ି ପଳେଇ ଗଲେ। ପିଲାଏ, ଯେତେବେଳେ ପର୍ଯ୍ୟନ୍ତ ତୁମ ପାଖରେ ଗୋଟେ ସୁରକ୍ଷା କବଚ ଥିବ ବା ତୁମକୁ ରକ୍ଷା କରିବାକୁ କେହି ଜଣେ ଥିବେ, ସେତେବେଳେ ଯାଏଁ ତୁମେ ସବୁଦିନ ପାଇଁ ସୁରକ୍ଷିତ। କିନ୍ତୁ ସେ ଛାଡ଼ି ପଳେଇଗଲା ପରେ ଅବସ୍ଥା ତୁମର କ'ଣ ହୁଏ? ଆଜି ଦୁର୍ଯ୍ୟୋଧନର ଅବସ୍ଥା ମଧ୍ୟ ଠିକ ସେଇଆ ହୋଇଛି। ମାତା ଲକ୍ଷ୍ମୀ ତାକୁ ଛାଡ଼ି ପଳେଇଗଲା ପରେ ସେ ମହାତମୀ ଅର୍ଥାତ ମହାକ୍ରୋଧୀ ଦୁର୍ଯ୍ୟୋଧନ କଦଳୀ ପତ୍ର ପରିକା ଥରିବାରେ ଲାଗିଲା। ପିଲାଏ, ସେ ତ ସତୁରି ସତୁରି ଭାର ଓଜନର ଗଦାକୁ ହାତରେ ତାର ଧରେ। ତେଣୁ ସେଇ ସତୁରି ସତୁରି ଭାର ଗଦାକୁ ହାତରେ ଧରି ମାନଗୋବିନ୍ଦ କ'ଣ କଲା ନା ନିଜର ମନ ହୃଦୟକୁ ଅସ୍ତବ୍ୟସ୍ତ କରି ଡିଆଁ ଡେଇଁ ବା ଫୋପଡ଼ା ଫିଙ୍ଗା ଭଳି ଉତ୍ତ୍ୟକ୍ତ ହେଲା, କେମିତି ଶୀଘ୍ର ଯାଇ ଭୀମ ସହିତ ଯୁଦ୍ଧ କରିବ ବୋଲି। ଓକେ ପିଲାଏ, ଏଇଠି ତୁମର ବିଷୟଟି ଶେଷ ହେଇଯାଇଛି। ପିଲାଏ, ପରବର୍ତ୍ତୀ ଭାଗରେ ଆଉ ଏକ ବିଷୟ ସହିତ ମୁଁ ତୁମମାନଙ୍କୁ ଭେଟିବି। ଗଲାବେଳେ ଅନୁରୋଧ କରୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବ।
ରହୁଛି, ଧନ୍ୟବାଦ।